କଣ ସେ?
ତମେ କହିବ ନା ନେଇକି ଆଇଛ। ମୁଁ ଜାଣିନି ସାଙ୍ଗମାନେ ଏଇଟା କ'ଣ।
ଅରୁଆକୁ ଚିକେନ।
ବୋଉ, ଏତେ କୋଉଠି ମୁଁ ଖାଇପାରିବି?
ଦେଶୀ ଚିକେନ।
ଏତେ କୋଉଠି ମୁଁ ଖାଇପାରିବି? ଏତେ ଖାଇପାରିବିନି ମୁଁ, ତମେ ଖାଇବ। ଏଇ ଆଉ ଖାଇବିନି ଆଜି, ପଖାଳ ଖାଇକି ଅଛି। କଣ କରିବା, ଟିକେ ନନଭେଜ ଦରକାର ହଉଛି ଆଉ। କହୁନ।
ହୁଁ।
କେମିତି କରିଥିଲ ତରକାରୀ?
ସେଇଟା ତମେ ଖାଇଲା ପରେ କରିବ।
ତମେ କହୁନ।
ତମେ ଖାଇଲା ପରେ କହିବ ନା ତରକାରୀଟା କେମିତି ହେଇଥିଲା, ଯିଏ ରୋଷେଇ।
ଏତେ ଏତେ ଆଣିଛ ତମେ, ମୁଁ କେମିତି ଖାଇବି ମ? ଏତେ ଖାଇପାରିବିନି।
କଣ ଏତେ ଖାଇପାରିବନି?
ତମେ ନିଜେ ନ ଖାଇକି ମୋ ପାଇଁ ନେଇଯାଇଛ ବୋଧେ।
ହୁଁ।
ହୁଁ।
ଇଏ ଢାଳିଯିବ ଝୋଳ। ପିସ୍ ବଛା ହେଉଛି, କାହିଁକିନା ସେ ଖାଲି ଲେଗ୍ ପିସ୍ ଖାଇବେ, ଆଉ କିଛି ଖାଇବେନି ଚିକେନର।
ସେଇଆ ମୁଁ ପିସ୍ ଏଠି କାଢ଼ିକି ରଖୁଛି ବା ସେଥିପାଇଁ। ନାଇଁ, ଲେଗ୍ ପିସ୍ ତା କତା ଗୁରା ଖାଲି।
ସବୁ ଅଛି।
ଏଇ ଗୋଟାଏ ଗୋଟେ ଭଲ ପିସ୍ ଖାଲି।
ଆରେ ସବୁ ଅଛି ନା, ଦେଖିଲେ ହବ ନା ଆଉ।
ଝୋଳ କଣ ଆଜି ଏତେ ପତଳିଆ ଲାଗୁଛି? ନା ନାଇଁ, ଏ କାମ ନୁହଁ। ଇଏ କି ମାଂସ? ଆଙ୍କୁ ଚିକେନ କିଣି ଆସିନି, କତା ଗୁରା ଖାଲି। ନା, ଇଏ କାମ ନୁହଁ। ସାଙ୍ଗମାନେ, ରୋଷେଇ ଭଲ ଜାଣିଲେ କ'ଣ ହବ? ତମେ କିଣିବାକୁ ଯାଇଥିଲ ଟି କହୁନ?
ସିଏ ଯାଇଥିଲେ ଗୋଟେ ଷ୍ଟାଫ୍ ଆମର।
ସେଇ କଥା କହୁଛି ଆଉ। ତମେ କିଣିବାକୁ ଯାଇଥିଲେ ତ ଖାଲି ଲେଗ୍ ନେଇକି ଯାଇଥାନ୍ତ, ଏମିତି କତା କିଏ ଆଣିଛି? ଛାଡ଼, ଝୋଳ ହାପୁଡ଼ିକି ଟେଷ୍ଟ କର। ଝୋଳ ଟେଷ୍ଟ ଅଛି ବଢ଼ିଆ। ଆଉ ବନ୍ଦ କରୁନ, ମୁଁ ଖାଇଲେ ଯାଇ। ପୁଅ କହୁଛି ବାବାକୁ ମତେ ଧର, ମତେ ଖେଳାଅ। ସିଆଡ଼େ ବାବାର କିନ୍ତୁ ନିଶା ଆଉ ଗୋଟେ ଆଡ଼େ ଦେଖାଉଛି କାହାକୁ। ବାବାର ଚାଲିଛି ଏଠି ଖେଳ ଦେଖା। ବାବା ବହୁତ ଚେଷ୍ଟା କରୁଛନ୍ତି ୟଶକୁ ଶୁଆଇବା ପାଇଁ, ଯେମିତି ତାଙ୍କର ଡିଷ୍ଟର୍ବାନ୍ସ ନ ହୁଏ ଖେଳ ଦେଖିବାରେ। କିନ୍ତୁ ୟଶ ତ ଭାରି ଚାଲାକ, ୟଶ ଜମାରୁ ଶୋଉନି। ୟଶକୁ ତ ଟିଭି କି ଫୋନ୍ ଦେଖିବା ହବନି, ସେଥିପାଇଁ ୟଶକୁ ଇଆଡ଼େ ମୁହଁ କରାହେଇଯାଇଛି ଆଉ ସିଆଡ଼େ ବାବାର ଖେଳ ଦେଖା ଚାଲିଛି। ବାବା, ତମେ କେଡ଼େ ଚାଲାକ ବା? ହେଁ, କେତେ ଚାଲାକ ତମ ବାବା? ତମ ବାବା କେତେ ଚାଲାକ? ହେଁ, ବାବା, ବନ୍ଦ କର ଟିଭି, ମୋ ସାଙ୍ଗେ ଖେଳ। ପୁଅ ୟସ୍, ତ ବାବା ଖେଳ ବନ୍ଦ କର କହୁଛି, କହୁଛି ଖେଳ ବନ୍ଦ କର, ମୋ ସାଙ୍ଗେ ଖେଳ କହିଦେ। ୟସ୍, ୟସ୍, ହେଇ ଏ ୟସ୍, କହିଦିଅ, କହିଦିଅ। ଖେଳ କଣ ନ ଦେଖିଲେ ହଉନି? ହୋଇ, ଏଇଟା କୋଉ ମ୍ୟାଚ୍ ଚାଲିଛି?
India versus South Africa.
India ଆଉ
ସାଉଥ ଆଫ୍ରିକା।
କୋଉ ମ୍ୟାଚ୍ ଏଇଟା? କିଏ ଜିତିବ?
ଆଜି ଇଣ୍ଡିଆ ଜିତିବ।
କେମିତି ଜାଣିଲ?
ଏକ୍ସପିରିଏନ୍ସ।
ଯଦି ଇଣ୍ଡିଆ ନ ଜିତିଲା? ଇଣ୍ଡିଆର କିଏ ଖେଳୁ, କୋଉ କୋଉ ଭଲ ପ୍ଲେୟାର ଖେଳୁଛନ୍ତି ଯେ?
ସଞ୍ଜୁ ସାମସନ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଏମିତି ସବୁ ଆଉ।
ଏଇ ମାନେ ସୂର୍ଯ୍ୟ କୁମାର ଯାଦବ ଛଡ଼ା ମୁଁ ଆଉ କାହାକୁ ଚିହ୍ନିନି।
ଅର୍ଶଦୀପ ସିଂ କି ଚିହ୍ନ?
ନା।
ଯଶସ୍ୱୀ ଜୟସ୍ୱାଲ ଖେଳୁନି?
ଯଶସ୍ୱୀ ଜୟସ୍ୱାଲ ବା ଟେଷ୍ଟ ଖେଳିକି ଆଇଛି ତ ରେଷ୍ଟ ନେଇଛି।
କୋହଲି ହେରିକା କେହି ବି ନାହାନ୍ତି?
କୋହଲି ରିଟାୟାରମେଣ୍ଟ ନେଇଯାଇଛି।
ଆଉ ଖେଳିବନି ଜମା?
ଟି20 ଖେଳିବନି, 20 ଓଭରିକିଆ ମ୍ୟାଚ୍ ଖେଳିବନି। ସେ ଖାଲି 50 ଓଭର ଖେଳିବ ଆଉ ଟେଷ୍ଟ।
ରୋହିତ ଶର୍ମା ବି ରିଟାୟାର୍ଡ ହେଇଗଲା।
ରୋହିତ ଶର୍ମା ବି ସେଇ 20 ଓଭରିଆ ମ୍ୟାଚ୍ ଖେଳିବେନି, ଖାଲି ଟେଷ୍ଟ ଖେଳିବେ ଆଉ 50 ଓଭର।
ଆଉ ଗୋଟେ କିଏ ଭଲ ପ୍ଲେୟାର ଥିଲା ବା, ରିଷଭ ପନ୍ତ?
ରିଷଭ ପନ୍ତ ବି ଟେଷ୍ଟ ଚାଲିଥିଲା ନା ନ୍ୟୁଜିଲାଣ୍ଡ ଏଗେନଷ୍ଟ। ଦେ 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 ଭାଇ, ବାବାକୁ ଧୋ ଭାଇ।
ଆଉ ଆଙ୍କର ତ ଖେଳ ଚାଲିଛି ଦେଖା।
ନା ୟସ୍।
ଖେଳ ଦେଖା ଚାଲିଛି।
ଏମିତି ପାଡୁଛୁ କଣ? ୟସ୍ ପାଡ଼ିଦେଲା।
ହଉ, ସେ ତ ହଗିସ୍ ପିନ୍ଧୁଛି ନା। ଶୋଇପଡ଼େ, ଶୋଇପଡ଼େ ୟସ୍। ୟସ୍ ବୁଲିକି ଟିଭିକି ଅନେଇବାକୁ ଚେଷ୍ଟା କରୁଛି ମଝିରେ ମଝିରେ ଯେ ତାକୁ କିନ୍ତୁ ତାକୁ କିନ୍ତୁ ଆମେ ଦେଖିବାକୁ ଦଉନୁ।
ନିଦ ଲାଗିଲାଣି।
ଛୋଟ ପିଲାମାନଙ୍କୁ ଟିଭି ଦେଖାଇବା କଥା ନୁହଁ। ଠିକ୍ କି ଭୁଲ ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ କହିବେ। ଟିଭି କି ଫୋନ୍ ଆମେ ବିଲକୁଲ ବି ତାକୁ ଦେଖାଉନୁ, ଦୂରେଇକି ରଖୁଛୁ। ଆଉ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବେ ସାଙ୍ଗମାନେ ଯେ ଲୁଣ ଆଉ ଚିନି ଏବେ ୟସ୍ର ଖାଇବା ଦରକାର କି ନାହିଁ? ଲୁଣ ଚିନି କିଏ କିଏ ସବୁ ଛୁଆମାନଙ୍କୁ ଦେଉଛନ୍ତି ଆଉ ଦେବା କଥା କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତା ବାବା କେମିତି ଶୁଆଉଛନ୍ତି ସବୁଦିନ ରାତିରେ ଦେଖନ୍ତୁ। ସବୁଦିନ ତାକୁ କାନ୍ଧରେ ପକେଇକି ଏମିତି କରି କରି ରାତିରେ ଶୁଆଉଛନ୍ତି। ଏମିତି ହେଇ ହେଇ ସେ ଶୋଇପଡ଼ିବ ବି। ତ ଏଇଟା ହେଉଛି ତାଙ୍କର ଶୁଆଇବା ଟ୍ରିକ୍ ୟସ୍କୁ। ୟସ୍ କେମିତି ଅନେଇଛି।